ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆଜି ପିପିଲି ଉପନିର୍ବାଚନକୁ ବାତିଲ କରିବା ପାଇଁ ମୁଖ୍ୟ ଅଧିକାରୀ ଇଲେକ୍ସନ କମିଶନ ପାଖରେ ଗୋଟେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଆମେ ଦେଖିବା, କୋଭିଡ-19 ପାଖାପାଖି ଦୈନିକ 6000ରୁ ଅଧିକ ପଜିଟିଭ ସଂଖ୍ୟା ବାହାରୁଛି ଏବଂ ଲୋକମାନଙ୍କର ମୃତ୍ୟୁବରଣ ହେଉଛି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ପିପିଲି ଉପନିର୍ବାଚନର ଯେଉଁ ନିର୍ବାଚନ ଆଗାମୀ ଦିନରେ ହେବାର ଥିଲା, ସେଥିପାଇଁ ଏହାକୁ ଘୋର ବିରୋଧ କରିଛି କଂଗ୍ରେସ କମିଟି। ସେଥିପାଇଁ ଆଜି ଇଲେକ୍ସନ କମିଶନଙ୍କ ପାଖରେ ଏକ ଦାବି ପତ୍ର ମଧ୍ୟ ଦେଇଛନ୍ତି।
ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ପରିସ୍ଥିତିରେ ନିର୍ବାଚନ କରିବା କେତେ ଦୂର ସମୀଚୀନ, ତା ଉପରେ ଆମେ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରୁଛୁ ଏବଂ ଦାବି ମଧ୍ୟ ଜଣାଇଛୁ ଯେ ତାରିଖ ଘୁଞ୍ଚାଯାଉ। ଏଥିରେ କୌଣସି ଆପଣଙ୍କର କ୍ଷତି ହେବ ନାହିଁ। ଲୋକେ ଭୟର ବାତାବରଣ ଭିତରେ ବସୁଛନ୍ତି, ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛନ୍ତି। ଏପରି ପରିସ୍ଥିତି ନିର୍ବାଚନ କରାଯାଏ ଏବଂ ଯଦି କରୋନା ମହାମାରୀ ଯଦି ଉଗ୍ର ରୂପ ନିଏ, ତାହେଲେ ନିର୍ବାଚନ ଆୟୋଗ ହିଁ ଏଥିପାଇଁ ଦାୟୀ ରହିବ ଏବଂ ଓଡ଼ିଶାବାସୀଙ୍କର ଜୀବନ ଆପଣଙ୍କ ଉପରେ ରହିଲା। ଆପଣ ଚିନ୍ତା କରନ୍ତୁ। ଏବଂ ସେ ଆମକୁ କହିଛନ୍ତି, ଅବଗତ କରାଇଛନ୍ତି ଏବଂ କହିଛନ୍ତି ଆମେ ଦିଲ୍ଲୀ ନିର୍ବାଚନ ଆୟୋଗ ସହିତ ଆଲୋଚନା କରିକି ଆମେ ତୁରନ୍ତ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବୁ, କାରଣ ଇଏ ଆମର ମଧ୍ୟ କନସର୍ନ, ଆମେ ମଧ୍ୟ ଏ ଦିଗରେ ଚିନ୍ତା କରୁଛୁ।
ଆପଣ ହାରିଯିବା ଭୟରେ ବିଜେଡି ଆଗରେ ସରେଣ୍ଡର କରିଦେଇଛନ୍ତି?
ନୋ we. କଂଗ୍ରେସ ପାର୍ଟି କେବେ ମଧ୍ୟ ରାଜନୈତିକ ନିର୍ବାଚନ ଲଢ଼ିବା ପାଇଁ କେବେ ମଧ୍ୟ ଭୟଭୀତ ନୁହଁ କି ହାରିବାର ଭୟ ନୁହଁ। ଇଏ ହେଉଛି ଜୀବନର ପ୍ରଶ୍ନ। ଆପଣଙ୍କର ଜୀବନ, ଆମ ଜୀବନ, ସମସ୍ତଙ୍କ ଜୀବନ ପାଇଁ ଆମେ ଏଠିକୁ ଆସୁ। ଯଦି କରୋନା ଆସନ୍ତାକାଲି ଉଗ୍ର ରୂପ ନିଏ, କିଏ ବଞ୍ଚେଇବ? ବିଶେଷଜ୍ଞମାନେ, ଡାକ୍ତରମାନେ ସମସ୍ତେ କହିଲେଣି ଯେ ମେ ଦ୍ୱିତୀୟ ସପ୍ତାହରେ ଇଏ ପିକ୍କୁ ଯିବ, ଉଗ୍ର ରୂପ ନେବ। ଯଦି ଆମେ ଏବେଠାରୁ ସଚେତନ ହେବା ନାହିଁ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି କିଏ ଲଢ଼େଇ କରିବ, କିଏ ଜିତିବ, କିଏ ହାରିବ, ସେ ଅଙ୍କ କଷିବା, ତାହେଲେ ଆଉ ଓଡ଼ିଶାରେ ଦିଲ୍ଲୀ ଏବଂ ବମ୍ବେର ତୃତୀୟ ରୂପ ଏଠାରେ ଦେଖାଯିବ।
ସାର୍, ଆପଣଙ୍କର ଏବେ ବି ସନ୍ଦେହ ଅଛି ଯେ ଯୋଉ ପ୍ରକାର ଯଦିଓ ଇଲେକ୍ସନ କମିଶନ ନିୟମ କରିଛନ୍ତି କଂଗ୍ରିଗେସନ ହବ ନାହିଁ, 5 ଜଣ ଯାଇକି ଡୋର ଟୁ ଡୋର ବୁଲିବେ, କିନ୍ତୁ ସେଟା ମାନେ ପାଳନ ହଉନାହିଁ। କିନ୍ତୁ କଂଗ୍ରିଗେସନ ହବ ହିଁ ହବ, କେହି ତାକୁ ମାନେ ମାନିବେନି, ପୁଣି କରୋନା ବଢିବ, ସେଇ ଏଟା ରହୁଛି କି?
ଦେଖନ୍ତୁ, ନିର୍ବାଚନ ଗୋଟେ ଏଭଳି ଜିନିଷ ଯେଉଁଠିକି ଲୋକକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ନେତାମାନେ ନିର୍ବାଚନ ସମୟରେ ସୁପର ସ୍ପ୍ରେଡର ହେଉଛନ୍ତି। ସେମାନଙ୍କ ପାଖକୁ ଯେତେବେଳେ ଲୋକ ଆସିବେ ମିଶିବା ପାଇଁ, ଦେଖା କରିବା ପାଇଁ, କୌଣସି କରମର୍ଦ୍ଦନ କରିବା ପାଇଁ, ଆପଣ ସେମାନଙ୍କୁ ଅଟକେଇବେ? ଆପଣ ବିଲକୁଲ କରିପାରିବେନି। ତ ନେତାମାନେ।